ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭାରତ ପେଟ୍ରୋଲିୟମ ପକ୍ଷରୁ ସ୍ବଛ୍ଛତା କାର୍ଯ୍ୟକ୍ରମ ସହିତ ହ୍ବିଲ ଚେୟାର, ଡଷ୍ଟବିନ ପ୍ରଦାନ ସହିତ ଥଣ୍ଡା ପାନୀୟଜଳ ଆକ୍ବାଗାଡ୍ ଉଦ୍ଘାଟନ। ଭାରତ ପେଟ୍ରୋଲିୟମ ତରଫରୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ଏକ ସ୍ବଛ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ବଛ୍ଛତା କେ ପଖ ନାମକ ଏକ ଏହି ଅଭିଯାନରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରବେଶ ପାଇଁ ଏକ ହ୍ବିଲ ଚେୟାର ଯୋଗାଇ ଦେବା ସହ ଆସନ୍ତା ରଥଯାତ୍ରା ନିମନ୍ତେ ରଥଦାଣ୍ଡକୁ ସଫା କରିବା ପାଇଁ କେତୋଟି ଡଷ୍ଟବିନ୍ ପ୍ରଦାନ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ସହ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ଭାରତ ପେଟ୍ରୋଲିୟମର ଏରିଆ ମ୍ୟାନେଜର ଓ କେନ୍ଦ୍ରାପଡ଼ା ଭାରତ ପେଟ୍ରୋଲିୟମର ବିଭିନ୍ନ ପମ୍ପର କର୍ମକର୍ତ୍ତା ଏବଂ ଅନେକ ସ୍ୱଚ୍ଛ ସାଥୀ ଯୋଗ ଦେଇଥିଲେ। ପରେ ଗରାପୁରରେ ଥିବା ବାବା ବୈକୁଣ୍ଠନାଥ ହାଇସ୍କୁଲ ପରିସରରେ ସ୍କୁଲ ପିଲାମାନଙ୍କ ପିଇବା ପାଣିର ସୁବିଧା ପାଇଁ ଭାରତ ପେଟ୍ରୋଲିୟମ ତରଫରୁ ଲଗାଯାଇଥିବା ଥଣ୍ଡା ପାଣି ଆକ୍ୱାଗାର୍ଡକୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଫିତା କାଟି ଉଦ୍ଘାଟନ କରିବା ସହିତ ପରିବେଶ ସୁରକ୍ଷା ସଚେତନତା ପାଇଁ ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ରିପୋର୍ଟ, ଆଞ୍ଚଳିକ ଟିଭି।
ଭାରତ ପେଟ୍ରୋଲିୟମଙ୍କ ତରଫରୁ as part of CSR activity ଆଜି ରଥଦାଣ୍ଡର, ଯେହେତୁ ଏବିକା ରଥ, ଗୁଣ୍ଡିଚା ରଥ ଆସୁଛି ଆଗକୁ ଆର ସପ୍ତାହରେ, ତେଣୁ ଏବେ ଆଜି ତାଙ୍କର ରଥଦାଣ୍ଡର କ୍ଲିନିଂ କାର୍ଯ୍ୟକ୍ରମ ସ୍ବଚ୍ଛତା ପଖୱାଡ଼ା ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ ବି ସେମାନେ କରିବେ। ଏବଂ ତା ସାଙ୍ଗରେ ଗୋଟେ ହ୍ୱିଲ୍ ଚେୟାର ବି ପ୍ରଦାନ କରିଛନ୍ତି ବଳଦେବଜୀଉ ମନ୍ଦିରଙ୍କୁ ଏବଂ ଗୋଟେ RO ବି ସ୍କୁଲକୁ, ଗୋଟେ ଗରାପୁରର ଗୋଟେ ସ୍କୁଲକୁ ବି ପ୍ରଦାନ କରୁଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ସ୍ଥାନରେ ଦେଖିବେ ଗ୍ୟାସ୍ ପାଇପଲାଇନ୍ ସଂଯୁକ୍ତି କରାଯାଉଛି, ରଥଯାତ୍ରା ମଧ୍ୟ ଆଗକୁ ଆସୁଛି। ଯେଉଁ ରହିଛି ସଂଯୋଜକତା ରହିଛି କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ସେଣ୍ଟ୍ରାଲ ଯେଉଁ ଡିଭିଜନ ଆସିଛି ଭାରତ ପେଟ୍ରୋଲିୟମ ତରଫରୁ, କ'ଣ କ'ଣ ଆଗକୁ ସାରା ଆୱାରନେସ୍ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଗ୍ୟାସ୍ ପାଇପଲାଇନ୍ ଯୋଗାଯୋଗ ହେଉଛି ଲୋକମାନଙ୍କ ସୁବିଧା ପାଇଁ, ତା ପାଇଁ କିଛି ଆଲୋଚନା ହେଇଛି?
ଆମର ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଯେଉଁ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ଚାଲିଛି, ସେଇଟା ଖୁବ୍ ଶୀଘ୍ର ଫାଇନାଲ୍ ହେଇଯିବ ଏବଂ ତାକୁ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ଘରକୁ ଘର ସପ୍ଲାଏ କରାଯିବ।
ମୁଁ ସମରେନ୍ଦ୍ର ମିଶ୍ର, ଜଗନ୍ନାଥ ଫିଲିଂ ଷ୍ଟେସନ ଗରାପୁରର ଓନର ଆଜ୍ଞା।
କ'ଣ ଆଜି କାର୍ଯ୍ୟକ୍ରମ କରାଯାଇଥିଲା ଦାଣ୍ଡରେ ଏବଂ କ'ଣ ଡୋନେଟ୍ କରାଯାଇଥିଲା?
ଯେମିତି ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କର ଗୋଟେ ସ୍ବଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଚାଲିଛି 1 ତାରିଖରୁ ନେଇ 15 ତାରିଖ ଜୁଲାଇ ପର୍ଯ୍ୟନ୍ତ। ଏଇ ପକ୍ଷଟାକୁ ଆମେ ସ୍ବଚ୍ଛତା ପଖୱାଡ଼ା ହିସାବରେ ନେଉଛେ। ଏଇ ସ୍ବଚ୍ଛତା ପଖୱାଡ଼ାରେ ଆମର ବିଭିନ୍ନ ପ୍ରକାରର ସଫେଇ କାର୍ଯ୍ୟକ୍ରମ, ସ୍ବଚ୍ଛତା କେମିତି ଆମେ ଅବଲମ୍ବନ କରିପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଥିଲା ଆମର ଅଭିପ୍ରାୟ। ସେଇ ଯୋଗୁଁ ସେଇ କାର୍ଯ୍ୟକ୍ରମ ସନ୍ଦର୍ଭରେ ଆଜି ଆମେ ବଳଦେବଜୀଉ ମନ୍ଦିର ଏବଂ ତାର ପ୍ରାଙ୍ଗଣରେ ପ୍ରଥା ବଡ଼ଦାଣ୍ଡରେ ବି ଆମେ ସ୍ବଚ୍ଛତା କାର୍ଯ୍ୟକ୍ରମ କଲୁ। ଆମର ଜଗନ୍ନାଥ ଫିଲିଂ ଷ୍ଟେସନ, ଚଉଦକୁଲାଟର Jai Jagannath filling station, Jayashree filling station, Bijay service station ଏବଂ ଅନ୍ୟାନ୍ୟ ସବୁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଆସିକରି ଏଠିକିରି ଭାରତ ପେଟ୍ରୋଲିୟମର ଯେତେକ କର୍ମଚାରୀମାନେ ଆସି ଏଇଠି ଆମର ଏଇ ଯେଉଁ ସ୍ବଚ୍ଛତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ପୃଥ୍ୱୀରାଜ ଦାସ, ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଇଞ୍ଜିନିୟରିଂ ଏବଂ ସେଫ୍ଟି ଅଫିସର। ମୋ ସାଥୀ, ଭାରତ ପେଟ୍ରୋଲିୟମର ସାଥୀ କର୍ମଚାରୀଙ୍କ ସହିତ ଆଜି ଆମେ କେନ୍ଦ୍ରାପଡ଼ାରେ ଉପସ୍ଥିତ ଅଛୁ। ସ୍ବଚ୍ଛତା ପଖୱାଡ଼ା ଯାହାକି 1ରୁ 15 ଜୁଲାଇ ଯାଏଁ ଅନୁଷ୍ଠିତ ହେଉଅଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ାରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯେଉଁଥିରେ ମାନନୀୟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀ ରଘୁରାମ ଆୟର ଉପସ୍ଥିତ ରହିକି ଆମକୁ ଏଇ ଉତ୍ସବର ମାନ ବଢ଼ାଇଥିଲେ। ଏହି ସ୍ବଚ୍ଛତା ପଖୱାଡ଼ା ଉପଲବ୍ଧେ ଆମେ ଭାରତ ପେଟ୍ରୋଲିୟମ ତରଫରୁ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛତାର କ୍ଲିନଲିନେସ୍ ଡ୍ରାଇଭ୍ ଏବଂ ଡୋନେସନ୍ ଆମେ କରିଥିଲୁ ମନ୍ଦିରକୁ ଗୋଟିଏ ହ୍ୱିଲ୍ ଚେୟାର, ଭକ୍ତମାନେ ଯେଉଁମାନେ ଭିନ୍ନକ୍ଷମ ଭକ୍ତ ଏବଂ ଏଲ୍ଡରଲି ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ, ଏବଂ କିଛି ଡଷ୍ଟବିନ୍ ମଧ୍ୟ ଆମେ ମନ୍ଦିରକୁ ଡୋନେସନ୍ କରିଥିଲୁ। ତା ସହିତ ଗରାପୁରଠାରେ ଯେଉଁ BBB ଉଚ୍ଚ ବିଦ୍ୟାଳୟ ଅଛି, ସେଥିରେ ଆମେ ଡଷ୍ଟବିନ୍ ସହିତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଗୋଟେ ୱାଟର ପ୍ୟୁରିଫାୟରର ମଧ୍ୟ ଉପଲବ୍ଧ କରାଇଥିଲୁ। ଏଇଟା ଭାରତ ପେଟ୍ରୋଲିୟମର CSR, any corporate social responsibility ମାଧ୍ୟମରେ ସ୍ବଚ୍ଛତା ପଖୱାଡ଼ା ଉତ୍ସବରେ ଆମେ ଏଇଟା ସୁବିଧା ଉପଲବ୍ଧ କରାଇଥିଲୁ।
ବିପିସିଏଲ୍ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଏଇଭଳି ସାମାଜିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ସହାୟତା ଦିଆଯାଏ। ଏ କାର୍ଯ୍ୟକ୍ରମ କରିବା ଏଭଳି ନିଆରା ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ସ୍ବଚ୍ଛତା ପଖୱାଡ଼ା ତ କେବଳ ଜଣେ ଲୋକର କର୍ତ୍ତବ୍ୟ ନୁହଁ, ସେଇଟା ତ ସମସ୍ତ ଭାରତବାସୀ, ସମସ୍ତ ଦେଶବାସୀଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ସମସ୍ତଙ୍କ ମନରେ ଜାଗୃତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଆଗକୁ ଯେହେତୁ ରଥଯାତ୍ରା ଆସୁଅଛି, ଆଉ ମହାପ୍ରଭୁଙ୍କର ରଥଯାତ୍ରା ବଳଦେବଜୀଉଙ୍କର ମନ୍ଦିରରେ ଯେଉଁ